ରାଜ୍ୟ ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପଞ୍ଚାୟତ ପ୍ରତିନିଧିଙ୍କୁ ସାମିଲ କରାଯାଉନଥିବାରୁ ଏହା ଗଣତନ୍ତ୍ର ବିରୋଧୀ ବୋଲି ଅଭିଯୋଗ କରି କଂଗ୍ରେସ ପକ୍ଷରୁ ମୟୁରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଅନୁମୋଦନ ହୋଇଛି। କିନ୍ତୁ ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ପଞ୍ଚାୟତ ପ୍ରତିନିଧିଙ୍କୁ ସାମିଲ କରାଯାଇନଥିବାରୁ ଏହା ପଞ୍ଚାୟତରାଜ ନିୟମର ସମ୍ପୂର୍ଣ୍ଣ ଉଲ୍ଲଂଘନ ବୋଲି କଂଗ୍ରେସ ନେତାମାନେ ଅଭିଯୋଗ କରିଛନ୍ତି।
ଆଜି ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ଆନୁକୂଲ୍ୟରେ ମୟୁରଭଞ୍ଜ ଜିଲ୍ଲାପାଳଙ୍କ ଜରିଆରେ ଗଭର୍ଣ୍ଣରଙ୍କ ଉଦ୍ଦେଶ୍ୟରେ ଆମେ ଏହି ସଂଗଠନ ତରଫରୁ ଏକ ତାଙ୍କର ଅବଗତ ନିମନ୍ତେ ଜଣାଇଲୁ କି ଯେ ନିକଟ ଅତୀତରେ ଯେଉଁ ଓଡ଼ିଶା ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ଏକ ଯୋଜନା ତିଆରି କରିଛନ୍ତି ବା ପ୍ରଣୟନ କରିଛନ୍ତି, ସେଇଟା ଆପଣଙ୍କର ଗଣତନ୍ତ୍ର ବିରୋଧୀ, ସମ୍ବିଧାନ ବିରୋଧୀ ଆଉ ଏହା ସହିତ ପଞ୍ଚାୟତ ବିରୋଧୀ ମଧ୍ୟ। ଏଥିରେ କୌଣସି ପଞ୍ଚାୟତ ପ୍ରତିନିଧିମାନଙ୍କୁ ସେମାନେ ସଂଶ୍ଳିଷ୍ଟ କରିନାହାନ୍ତି, ଟୋଟାଲି ଭାୟୋଲେଟ୍ କରିଛନ୍ତି। ଆମ ସମ୍ବିଧାନର ଆମେଣ୍ଡମେଣ୍ଟ 73କୁ ଟୋଟାଲି ଭାୟୋଲେଟ୍ କରିଛନ୍ତି। ତେଣୁ ତାଙ୍କ ଏଗେନଷ୍ଟରେ ଆମେ ଆମର ରାଜ୍ୟ ଆବାହକ ବା ରାଜ୍ୟ ସଭାପତି ସୁଦର୍ଶନ ଦାସ ଏକ ହାଇକୋର୍ଟରେ PIL file କରିଛନ୍ତି। ତେଣୁ ଏଇଟା ଆମେ କଲେକ୍ଟରଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଆମେ ଅବଗତ କରିଲୁ।
ଆଉ ଏହି ଯୋଜନାରେ ପଞ୍ଚାୟତ ପ୍ରତିନିଧିମାନଙ୍କୁ ସାମିଲ କରି ଗ୍ରାମସଭା ଦ୍ୱାରା ଅନୁମୋଦନ କରିବା ପାଇଁ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ କଂଗ୍ରେସ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
କରିଥିଲେ ଏବଂ ସେହି ଅନୁଯାୟୀ ଗ୍ରାମାଞ୍ଚଳରୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁ ଲୋକଙ୍କ ହାତରେ, ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନେ ଥିଲେ, ସେମାନଙ୍କ ହାତରେ କ୍ଷମତା ଅର୍ପଣ କରାଯାଇଥିଲା ଏବଂ ସେମାନେ କ୍ଷମତାକୁ ଉପଭୋଗ, କ୍ଷମତାକୁ ଜନସାଧାରଣଙ୍କ ନିକଟରେ ତାଙ୍କ କ୍ଷମତା ବଳରେ ଜନହିତକର କାର୍ଯ୍ୟକୁ ପହଞ୍ଚାଉଥିଲେ। ତେଣୁ ଆଜି ଏଥିରେ କିନ୍ତୁ ଏକ ତ୍ରୁଟି ଦେଖାଯାଇଥିଲା, ଯେଉଁଥିରେ 50 ଲକ୍ଷ ଟଙ୍କାରେ କୌଣସି ଜନପ୍ରତିନିଧିମାନଙ୍କୁ ସାମିଲ କରାଯାଇନଥିଲା। ତେଣୁ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ତାକୁ ଦୃଢ଼ ଭାବରେ ନିନ୍ଦା କରିଲା ଏବଂ ଦୃଢ଼ ଭାବରେ ଦାବି ମଧ୍ୟ କରିଲା ଯେ ଆଗାମୀ ଦିନରେ ପଞ୍ଚାୟତରାଜ ବ୍ୟବସ୍ଥାରେ ପ୍ରତ୍ୟେକ ପଞ୍ଚାୟତକୁ ଦିଆଯାଉଥିବା 50 ଲକ୍ଷ ଅନୁଦାନରେ ସମସ୍ତ ସେ ଅଞ୍ଚଳର ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ଯଥା ସରପଞ୍ଚ, PS member, ward member, ସେମାନଙ୍କୁ ସାମିଲ କରାଯାଉ ଏବଂ ପଲ୍ଲୀ ସଭା ମାଧ୍ୟମରେ, ଯାହା ଅତୀତରେ ଥିଲା ଗ୍ରାମ ସଭା ମାଧ୍ୟମରେ ସେଇ କେଉଁ କାମ ରୂପରେଖ କ'ଣ ହେବ ତାକୁ ନିଷ୍ପତ୍ତି ନିଆଯାଉ। ଇଏ ହେଲା ଆମର ପ୍ରମୁଖ ଡିମାଣ୍ଡ ଏବଂ ଏହି ଡିମାଣ୍ଡ ନେଇ ଆଜି ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ମୟୁରଭଞ୍ଜ ଜିଲ୍ଲା ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ତରଫରୁ ଆଜି ଦିଆଗଲା, ଯାହାକୁ ଆହ୍ୱାନ ଦେଇଥିଲେ ପ୍ରଦେଶ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନର ଆବାହକ ସୁଦର୍ଶନ ଦାସ ଏବଂ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକ।
ଆଗାମୀ ପଦକ୍ଷେପ କ'ଣ ରହିବ ଯଦି?
ଆଗାମୀ ପଦକ୍ଷେପ, ଗତକାଲି ଆପଣ ଜାଣିକି ଖୁସି ହେବେ ଯେ ଏହି ବିଧି ବ୍ୟବସ୍ଥା ବିରୁଦ୍ଧରେ ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳର 9 ଜଣ ସରପଞ୍ଚ ହାଇକୋର୍ଟରେ ଏକ କେସ୍ ଫାଇଲ୍ କରିଥିଲେ, ଯେଉଁ କେସ୍ ବଳରେ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଏ ଅସାମ୍ବିଧାନିକ ନିୟମ ହେଇଛି ଏବଂ ଓଡ଼ିଶା ସରକାର ଏଥିରେ ଜନସାଧାରଣମାନଙ୍କୁ ସାମିଲ କରନ୍ତୁ। ତେଣୁ ଆଗାମୀ ଦିନରେ ଯଦି ଏହାକୁ କାର୍ଯ୍ୟକାରୀ ଠିକ୍ ଭାବରେ ନ କରାଯାଏ, ବ୍ୟାପକ ଆନ୍ଦୋଳନ କରାଯିବ ଏବଂ ଜନପ୍ରତିନିଧିମାନଙ୍କୁ ନେଇକରି ତାଙ୍କ ନିଜର ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇବ, ଏତେ ତିଳେ ମାତ୍ର ସନ୍ଦେହ ନାହିଁ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।